ବର୍ତ୍ତମାନ ରେଲୱେ ଷ୍ଟେସନରେ ଅଛୁ। ମା ଦକ୍ଷିଣେଶ୍ୱର କାଳୀଙ୍କ ମନ୍ଦିର ଦର୍ଶନ ପାଇଁ ଅପେକ୍ଷା କରିଛୁ, ରେଲୱେରେ ଯିବୁ। ବର୍ତ୍ତମାନ ଦେଖନ୍ତୁ, ଆମେ ରେଲୱେରୁ ଓହ୍ଲେଇକିରି ଯେଉଁ ଫ୍ଲାଏଓଭର ରହିଛି ମା ଦକ୍ଷିଣେଶ୍ୱର କାଳୀଙ୍କ ମନ୍ଦିରକୁ ଯିବା ପାଇଁ, ସେଥିରେ ଯାଉଛୁ।
ଆମେ ବର୍ତ୍ତମାନ ଦକ୍ଷିଣେଶ୍ୱର, କାଲକାଟାର ଦକ୍ଷିଣେଶ୍ୱର କାଳୀ ଦର୍ଶନ କରିବା ପାଇଁ ଯାଉଛୁ। ବର୍ତ୍ତମାନ ରାସ୍ତାରେ ଯାଉଛୁ। ଯେଉଁ ହେଇଛି ତାଙ୍କର ଓଭର ବ୍ରିଜ୍ଟା, ତା ଉପରେ ବର୍ତ୍ତମାନ ପାସ୍ କରୁଛୁ। ଦେଖନ୍ତୁ, ବହୁତ ବଢ଼ିଆ ବ୍ୟବସ୍ଥା ବି ହେଇଛି ଓଭର ବ୍ରିଜ୍ରେ। ବ୍ୟବସ୍ଥା ହେଇଛି ସବୁ ମନ୍ଦିର। ଆମେ ଯାଉଛୁ ଦକ୍ଷିଣେଶ୍ୱର କାଳୀ ମନ୍ଦିର ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ବାଟରେ ସବୁ ଏଠି ଦୋକାନ ନମ୍ବର ଦୋକାନ ଗୁଡ଼ିକ ସବୁ ଅଛି। ତାପରେ ଆମେ ଯାଉଛୁ, ଲୋକ ସବୁ ଯାଉଛନ୍ତି, ଅନେକ ଲୋକ ଯାଉଛନ୍ତି। ଦକ୍ଷିଣେଶ୍ୱର କାଳୀ ପାଖକୁ ଆମେ ଯାଉଛୁ। ଦେଖନ୍ତୁ, ଏ ଯେଉଁ ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ଆମେ ଯାଉଛୁ ଦର୍ଶନ କରିବା ପାଇଁ। ଜାଗାଟା ଦକ୍ଷିଣେଶ୍ୱର କାଳୀ ମନ୍ଦିରର।
ଆପଣ ବର୍ତ୍ତମାନ ଦକ୍ଷିଣେଶ୍ୱର କାଳୀଙ୍କର ମନ୍ଦିର ଚାରିପାର୍ଶ୍ୱର ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ।
କାଳୀ ମନ୍ଦିରର ଭିଜୁଆଲ। ଆସ, ଦକ୍ଷିଣେଶ୍ୱର କାଳୀ ମନ୍ଦିରର ବର୍ତ୍ତମାନ ଆମେ ଯାଉଛୁ ଦକ୍ଷିଣେଶ୍ୱର କାଳୀ ମନ୍ଦିର ଦର୍ଶନ କରିବା ପାଇଁ। ଓକେ।
ଆମେ ଚାରିପାର୍ଶ୍ୱରେ ବର୍ତ୍ତମାନ ମାଆଙ୍କର ମନ୍ଦିର ଚାରିପଟରେ ଯାଉଛୁ। ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି। ଚାରିପଟ ଦୃଶ୍ୟ ମଧ୍ୟ ଆପଣଙ୍କୁ ଟିକେ ମୁଁ ଦେଖାଇ ଦେଉଛି। ଲୋକ କାରବାର ହେଉଛନ୍ତି। ପୁରା ପିସଫୁଲ୍ ଜାଗା, ଏକଦମ ସୁନ୍ଦର ଜାଗା। ମା ଗଙ୍ଗାଙ୍କ କୂଳରେ ହିଁ ଅବସ୍ଥିତ ଦକ୍ଷିଣେଶ୍ୱର କାଳୀଙ୍କ ମନ୍ଦିର। ଆଉ ରାମକୃଷ୍ଣ ପରମହଂସଙ୍କର ଏଇଟା ହେଉଛି ଯେଉଁ ମୁଖ୍ୟ ଜାଗା, ସାଧନା ସ୍ଥଳ ମାଆଙ୍କ, ତାଙ୍କ ମାନେ ମାଆଙ୍କ, ଆମ ଦକ୍ଷିଣେଶ୍ୱର କାଳୀ ମାଆଙ୍କ ମନ୍ଦିର। ଦେଖନ୍ତୁ ଭଲ ଭାବରେ ଏ ଦୃଶ୍ୟଟି।
ଦକ୍ଷିଣେଶ୍ୱର ଦେବୋତ୍ତର
ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଦୟାକରି ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ।
ପ୍ଲେସ୍ ଦକ୍ଷିଣେଶ୍ୱର ରାମକୃଷ୍ଣ ପରମହଂସଙ୍କର ପରମ ଭକ୍ତ।
ବ୍ୟାଗ ମୋବାଇଲ ଆଲାଉ ନାହିଁ, କିଛି ନାହିଁ।
ସବୁ ଏଠି ଜଣେ ରହିବ, ବ୍ୟସ୍ତ ନାହିଁ।
ଚାଲ ଯିବା, ସେ ଗଙ୍ଗା ଚାଲ ଟିକେ ଘୁରି ଆସିବା।
କାହିଁକି?
ମୁଁ ନାହିଁ।
ପରମ ପବିତ୍ର ପୀଠ। ବର୍ତ୍ତମାନ ଆପଣ ଦେଖନ୍ତୁ, ରାମକୃଷ୍ଣ ପରମହଂସଙ୍କର ପୀଠ, ମା କାଳୀଙ୍କର ପରମ ଭକ୍ତର ରାମକୃଷ୍ଣ ପରମହଂସ, ଯାହାଙ୍କ ପାଇଁ ଆପଣ ଜାଣିଥିବେ। ମା କାଳୀ ଯାହାଙ୍କର ପରମ ପବିତ୍ର ପୁତ୍ର ଥିଲେ, ତାଙ୍କ ହାତରୁ ସେ
ଫଟୋ ଉଠ, ଫଟୋ ଉଠ, ଫଟୋ।
ବର୍ତ୍ତମାନ ଦେଖୁଛନ୍ତି ଦକ୍ଷିଣେଶ୍ୱର କାଳୀ ମନ୍ଦିର। ତା ଭିତରକୁ ମୋବାଇଲ ଆଲାଉ ନାହିଁ। ତେଣୁ ଆମେ ଯାଉଛୁ ବର୍ତ୍ତମାନ ଗଙ୍ଗା କୂଳରେ ରହିବୁ, ଯେଉଁଠିକି ଆମର ଆସିଛନ୍ତି ଆମ ସାଙ୍ଗରେ ଯେଉଁମାନେ, ସେମାନେ ଆଗେ ଦର୍ଶନ କରିକି ଆସିଲା ପରେ ଆମେ ତା ଭିତରକୁ ଆସିବା। ଏଠି ଭିତରକୁ ମୋବାଇଲ ଆଲାଉ ନାହିଁ। ମୋବାଇଲ ଏଇ ପର୍ଯ୍ୟନ୍ତ। ଦେଖନ୍ତୁ, ଦକ୍ଷିଣେଶ୍ୱର କାଳୀର ମନ୍ଦିର ଆପଣ ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ମୋବାଇଲ ଆଉ ଭିତରକୁ ଆଲାଉ ନାହିଁ। ତା ଭିତରେ ବହୁତ ବଡ଼ ପ୍ଲେସ୍ ଅଛି, କିନ୍ତୁ ମୋବାଇଲ ଭିତରକୁ ଆଲାଉ ନାହିଁ। ତେଣୁ ବର୍ତ୍ତମାନ ଆମେ ଯାଉଛୁ ଗଙ୍ଗା ନଦୀ କୂଳକୁ। ଆପଣ ବର୍ତ୍ତମାନ ଯିବା, ଗଙ୍ଗା ନଦୀ କୂଳରେ ବସିବା। ଗଙ୍ଗା ଅଛି, ପରମ ପାବନୀ ପବିତ୍ରା ମା ଗଙ୍ଗା, ସେ ଜାଗାକୁ ଆପଣ ଯିବା। ଗଙ୍ଗା ଜଳ ବି ଏଠି ନେଉଛନ୍ତି ସବୁ ଲୋକମାନେ, କିନ୍ତୁ ଆମେ ତ ଯିବୁ। ବର୍ତ୍ତମାନ ଦେଖିବା, ଗଙ୍ଗାରେ ବି ଲୋକ ଗାଧଉଛନ୍ତି, ସ୍ନାନ ବି କରୁଛନ୍ତି। ପାବନୀ ଗଙ୍ଗାଙ୍କ ପାଖକୁ ଆମେ ଯିବା ଏବଂ ସେଇଠି ପବିତ୍ର ନହବାଦ ଆଇଏ।
আমার সাদা চালটা তোমার জন্য নিচেও হয়ে যাচ্ছে।
କ'ଣ ଏଇଠି ରହିବା? ସେଇଠି ରଖ, ରଖ ସବୁ ମାଛ।
ଗଙ୍ଗା ନଦୀ ଅଛି, ଦେଖନ୍ତୁ। ଗଙ୍ଗା ନଦୀ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ସ୍ୱାମୀ ଶିବାନନ୍ଦଜୀ, ସ୍ୱାମୀ ଶାରଦାନନ୍ଦ। କିନ୍ତୁ ମୁଁ ଗଙ୍ଗା ନଦୀର ଦୃଶ୍ୟ ଦେଖନ୍ତୁ, ମୁଁ ପାଖକୁ ଗଲେ ମଧ୍ୟ ଆପଣଙ୍କୁ ଦେଖେଇବି ଗଙ୍ଗା। ସେଇଠି ସବୁ ରଖ। ଆପଣ ଦେଖୁଛନ୍ତି ଦକ୍ଷିଣେଶ୍ୱର କାଳୀ ମନ୍ଦିରର ବ୍ୟାକ୍ ସାଇଡ଼୍ଟା, ପଛପଟରେ ଯେଉଁଠି ଗଙ୍ଗା, ମା ଗଙ୍ଗାଙ୍କର ପବିତ୍ର ମା ଗଙ୍ଗାଙ୍କର ତୀର୍ଥସ୍ଥାନ ଆପଣ ଦେଖୁଛନ୍ତି। ତା ଗଙ୍ଗାଙ୍କର ପୀଠ ଏଇଟା, ମା ଗଙ୍ଗାଙ୍କର ପୁରା ଆପଣ ଦେଖିବେ। ଏଇଟା ହେଉଛି ଆପଣଙ୍କର ଯେଉଁ
अब आप रहिएगा, हमसे इधर तो घाट है ही है।
भाई साहब, ये हावड़ा ब्रिज है?
ये हावड़ा ब्रिज का ये पुराना वाला ब्रिज।
दूसरा कोई और कोई?
हाँ।
जो बड़ा वाला, ये पुराना, बहुत पुराना, जो अंग्रेज जमाने का है ना?
जी, हाँ।
जी, ठीक है। बहुत अच्छा। हम लोग उड़ीसा से आए हैं।
हाँ, ये पुराना ब्रिज है।
आप कलकत्ता का है?
नहीं, तो हम बंगाल का ही है।
बंगाल का है तो अच्छा, ठीक है, ठीक।
नया ब्रिज है उधर हावड़ा स्टेशन में, पिलर बिना पिलर का बना हुआ है।
बिना पिलर का है वो भी वो पिलर का है।
इसमें है बीच बीच में।
हाँ, बीच में है, वो दूसरा है। ठीक है, बिना पिलर का वो 1000 साल पुराना है। हाँ, जी। ମା କାଳୀଙ୍କ ମନ୍ଦିରର ଦକ୍ଷିଣେଶ୍ୱର କାଳୀଙ୍କର ପଛପଟରେ ଯେଉଁ ଭାଗଟା ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏବଂ ଏଇଟା ଗଙ୍ଗାକୁ ଯିବାକୁ ରାସ୍ତାଟା। ବର୍ତ୍ତମାନ ସମସ୍ତେ ଯାଉଛନ୍ତି ଗଙ୍ଗାକୁ। ଏ ଗୋଟେ ବ୍ରିଜ୍ ଅଛି ସେପଟରେ। ଆପଣ ଦେଖନ୍ତୁ, ଏ ଯେଉଁ ମହାତ୍ମା ମାନଙ୍କର ଫଟୋ आप दिखा रहे हैं, देखिए, ये है, बहुत सारे महात्मा जी का फोटो भी उधर है। ବହୁତ ମହାପୁରୁଷଙ୍କର ଫଟୋ ଦେଖନ୍ତୁ ଆପଣ। ଗୋଟେ ଗୋଟେ ନାଁ କହୁଛି ଆପଣଙ୍କୁ, ବର୍ତ୍ତମାନ ସେ ଭିଡ଼ିଓଟି ମୁଁ କରିଛି। ଯେତେ ରାମକୃଷ୍ଣ ପରମହଂସଙ୍କର ଆଶ୍ରମରେ ଯେଉଁମାନେ ମହାତ୍ମା ମାନେ ଥିଲେ, ସମସ୍ତଙ୍କର ଭିଡ଼ିଓ ମାନେ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଉପସ୍ଥାପନା କରୁଛି, ଆପଣ ଦେଖନ୍ତୁ। ଆପଣ ଦେଖୁଛନ୍ତି ମହାପୁରୁଷମାନେ ଯେଉଁମାନେ ଦକ୍ଷିଣେଶ୍ୱର କାଳୀଙ୍କ ପାଖରେ ଅଛନ୍ତି। ଯେଉଁମାନେ ଭକ୍ତ ଥିଲେ, କାଳୀଙ୍କ ସାଧନାରେ ରତ ଥିଲେ, ମହାପୁରୁଷମାନେ ଯେଉଁ କାଳୀଙ୍କର ଭକ୍ତ ଥିଲେ ଯେଉଁମାନେ। ଦେଖନ୍ତୁ, ଇଏ ବି ସ୍ୱାମୀ ଯୋଗାନନ୍ଦଜୀ। ସ୍ୱାମୀ ଶିବାନନ୍ଦଜୀ, ସ୍ୱାମୀ ଶ୍ରଦ୍ଧାନନ୍ଦଜୀ।
इधर नहीं मिलेगा।
ସ୍ୱାମୀ ରାମକୃଷ୍ଣାନନ୍ଦାଜୀ, ସ୍ୱାମୀ ଅଭେଦ୍ୟାନନ୍ଦଜୀ, ଦେଖନ୍ତୁ, ସ୍ୱାମୀ ଅବନୂତ ନନ୍ଦାଜୀ। ସ୍ୱାମୀ ଜୀ। ଅଭୟାନନ୍ଦଜୀ।
ନନ୍ଦୀଜୀ। ମହାନନ୍ଦୀଜୀ। ସ୍ୱାମୀ ବିଜ୍ଞାନାନନ୍ଦାଜୀ।
ଆପଣ ଏଇଠୁ ଠିଆ ହେଇକରି ମା ଗଙ୍ଗାଙ୍କର ଦୃଶ୍ୟ ମଧ୍ୟ ଦେଖିପାରିବେ। ସୁନ୍ଦର ପରିବେଶ। ଦେଖନ୍ତୁ, ମା ଗଙ୍ଗାଙ୍କର ଦୃଶ୍ୟ ମଧ୍ୟ ଦେଖାଯାଉଛି ଏବଂ ଏଠି ମହାପୁରୁଷମାନଙ୍କର ଯେଉଁ ରହିଛି ସ୍ମୃତି ସ୍ତମ୍ଭ ଗୁଡ଼ିକ ଗଙ୍ଗା ନଦୀ କୂଳରେ ଅବସ୍ଥିତ ଏବଂ ଗଙ୍ଗା ନଦୀ ମଧ୍ୟ ଅତି ସୁନ୍ଦର ଭାବରେ ଆଗକୁ ଦେଖାଯାଉଛି, ଦେଖନ୍ତୁ। ଏବଂ ଆମେ ବସିଥିଲୁ ଯେଉଁ ମାଙ୍କ ପାଖରେ।
ଆମେ ବର୍ତ୍ତମାନ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ମନ୍ଦିରରେ ଅଛୁ ପ୍ରାଙ୍ଗଣରେ। ଆଉ ଏଠି ଆମ ପାଖରେ ଦିଦି ଜଣେ ଅଛନ୍ତି ଆମର ବସିଛନ୍ତି, ଇଏ ବି ଲୋକାଲ। ଆଉ ତାଙ୍କୁ ବି ଆମେ ଭେଟିଛୁ, ତାଙ୍କ ସାଙ୍ଗରେ ବି କଥା ହେଲୁ, ଭଲ ଲାଗିଲା କଥା ହେବା ପାଇଁ। ଏବଂ ତାଙ୍କୁ ମୁଁ ପରମିସନ୍ ନେଇ ଗୋଟେ ଭିଡ଼ିଓ ବନେଇଲି। ଭିଡ଼ିଓଟା ଟିକେ ରଖିବା ଆମ ପାଖରେ। ଆମେ ତ ଓଡ଼ିଶାକୁ ଗଲେ ଦେଖେଇବା ଲୋକମାନଙ୍କୁ, ଜଗନ୍ନାଥ ଧାମରୁ ଆମେ ଆସିଛୁ ମାଆଙ୍କ ପୀଠରେ। ମ୍ୟାଡ଼ାମ୍ ସେଠି ବସିଛନ୍ତି, ଆମ ସାଙ୍ଗରେ ଆସିଛନ୍ତି। ସେ କହୁଛନ୍ତି କ'ଣ ମୋ ଭିଡ଼ିଓଟା ଉଠେଇଲେନି, ଫଟୋଟା କ'ଣ ଉଠେଇଲେନି ବୋଧେ। ଗୋଟେ ଭିଡ଼ିଓଟା ଆଉ ଟିକେ କରିଦେଉଛି, ମୁଁ ଟିକେ ବାହାରକୁ ଯାଇକି ଭିଡ଼ିଓଟା ବନେଇ ଦେଉଛି ଭଲ।
ବର୍ତ୍ତମାନ ଆପଣ ଟିକେ ମାଙ୍କର ଦର୍ଶନ କରି।